ଗାଇଜ୍, ଆମେ ଫାଇନାଲି ଏଠି ପହଞ୍ଚିଲୁ।
ଏସି ତ ଲାଗିନି।
ତ ଆମର ହୋଟେଲ ପଛପଟେ ଦେଖିଦିଅନ୍ତୁ, 10-12 ଘଣ୍ଟାର ଜର୍ଣ୍ଣି। କୋଉଠୁ ଆମେ କଟରାରୁ ବାହାରିଲେ ଯେ ଶ୍ରୀନଗର ପହଞ୍ଚିଲେ ନା କି? ଶ୍ରୀନଗର ପହଞ୍ଚିବାକୁ ଭାରି ମାନେ ଇରିଟେଟିଂ ସଫର। ତା ଭିତରେ ଯେଉଁ ଭଳିଆ ରାସ୍ତା, ଆଉ Only 10 ମିନିଟ୍ସରେ ଆମେ ବର୍ତ୍ତମାନ କ'ଣ ଏଇଟା ବାହାରିଲୁ ହୋଟେଲରୁ ରେଡ଼ି ହେଇକି ଟୁୱାର୍ଡସ୍ ଡାଲ ଲେକ୍।
Lunch time only 5 to 10 minutes.
ବର୍ତ୍ତମାନ ଯିବା ଆମେ ଡାଲ ଲେକ୍ ଦେଖିବାକୁ। ତାପରେ ଯାହା ଯାହା ଅଛି ଅପଡେଟ୍ ମୁଁ ଦେଇ ଦେଇ ଚାଲିବି, ଆପଣମାନେ ଦେଖିବେ ଆଉ କେଉଁ କେଉଁ ଜାଗା ସବୁ ବୁଲିବେ, ଆଉ ଆସିଲେ ସେଇ ସେଇ ଜାଗା ସବୁ ବୁଲିବେ ଆପଣମାନେ, ହେଲା। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଭରପୁର ମାତ୍ରାରେ। ଆଉ ଏଇଭଳିଆ ପୁରା ପୁରା ଗନ୍ଦି କଳିରେ ଅଛି, ସରି, ଗଳି କନ୍ଦିରେ ଅଛି, ଗନ୍ଦି କଳିରେ ଅଛି। ହଁ, ତ ଏଇ ଗୋଲାପ ଫୁଲ ଦେଖନ୍ତୁ।
ଦେଲ ଟିକେ ଶୁଙ୍ଘିବା ପାଇଁ ଇଚ୍ଛା ହଉଛି ବହୁତ। ବାସ୍ନା ଏଇ କଲରଟା ତ ବଢିଆ ବାସ୍ନା ହୁଏ। ନା, ମତେ ଏଇ ଫେଭରେଟ ଏଇ ବାସ୍ନା।
ତମ ଚଷମା ବନ୍ଦ ହେଇଯାଉଛି। ହଉ ଶାନ୍ତି ଶାନ୍ତି,
ସେଇଟା ଆମର
ଏ କ'ଣ ଆଣିଛ ଶାନ୍ତି?
ଦେଖ, ଏଗୁଡ଼ା ମିଠା ଲାଗୁଛି ସବୁ ଗୁଡାକ।
ମଲବେରୀ ଚୋର, ମଲବେରୀ ଚୋର।
ଏଇଟା ମିଠା ଲାଗୁଛି।
ଦେଖାଅ ମଲବେରୀଟା କେମିତି କ'ଣ, ମୁଁ ବି ଜାଣିନି।
ତୁ ଜାଣିନୁ କି ଆମ ବାଲକୁନିରେ ଯୋଉ ଲଗା ହେଇଥିଲା?
ଓହୋ, ଏଇଗୁଡ଼ାକ ଇଏ ଏଇଟା ମଲବେରୀକୁ ସାଇଣ୍ଟିଫିକ ଲାଙ୍ଗୁଏଜରେ କ'ଣ କହନ୍ତି? ଆଣ୍ଡ୍ରୁ ସାଇମଣ୍ଡସ୍, ବ୍ରେଟଲି।
ନା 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 ନା, ମନେ ନାହିଁ।
ଏ ଇଏ ଏ ଏଇ ସନ୍ଦୀପ, ସନ୍ଦୀପ, ସନ୍ଦୀପ,
ମଲବେରୀ ଗୁଡା ମିଠା ଲାଗୁଛି। ହଉ ଚାଲ ଚାଲ, ଫଳ ନବୁ। ଲମ୍ବା ଲମ୍ବା ହାତ ଅଛି କଣ କେତେ ଆସିବ?
ତମେ ଜାଣିଛ? ତମେ ଜାଣିଛ? ଶୁଣ ବୋଲେ, ଏ ଶୁଣ ମ, ତମେ ଜାଣିଛ ଇଲାର ପୁରା ମାନେ ଡାଇ ହାର୍ଡ ଫ୍ୟାନ୍ ଇଲା ହଉଛି କାର କହିଲ?
ଆରେ ଏଇଟା ଭଲ ଲାଗିବ, ମୁଁ ଖାଇଲେ ମିଠା ଲାଗିବ।
ବ୍ରେଟଲିର। ମାନେ ବ୍ରେଟଲି ଯଦି ବୋଲିଂ କରୁଥିବ, ସେ ୱାର୍ଲଡର ସବୁ କିଛି କାମ ଛାଡ଼ିକିନା ଇଏ କରି। ମତେ ଗୋଟେ ଥର କହିଥିଲେ ମୁଁ ଦେଖା କରିବା ପାଇଁ ମୋର ଡ୍ରିମ୍ ଅଛି ତାକୁ।
ସେ ତାଙ୍କର ବାହାଘର ହବାର ଇଚ୍ଛା ଥିଲା, ଡ୍ରିମ୍ ଦେଖା କରିଦେଲେ କଣ ହବ?
ବାହାଘର ହବାର ଇଚ୍ଛା।
ବାହାଘର ନାହିଁ, ମତେ ସେତେବେଳେ ବି କହିଥିଲେ ବାହା ହେବା ପାଇଁ ଇଚ୍ଛା ନାହିଁ, କିନ୍ତୁ ମୁଁ ତାକୁ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଲା। ତ ତମେ ତାଙ୍କ ଡ୍ରିମ୍ଟା ଫୁଲଫିଲ୍ କରିବ, ଅଷ୍ଟ୍ରେଲିଆ ନେଇକି ବ୍ରେଟଲିକୁ ଦେଖା କରିବ।
ହୁଁ। ଆଉ କେତେ ଟେଷ୍ଟ ଲାଗୁଛି, ଖାଅ, ଟିକେ ଖାଅ, ଆସନ୍ତୁ। ଏ ମୁଲବେରୀ।
ଲମ୍ବା ହାତ ରଖି କଣ ଫାଇଦା?
ଏଇ ତମ ଲମ୍ବା ହାତ ରଖିନା କ'ଣ ଫାଇଦା?
ଏଇଟା କେତେ ଗୁଡେ ହେଇଛି, ଏଇଟା ରାଜେଶ ହାତ ପାଇବ।
ରହିଲ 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 ଟିକେ, ରହିଲ ଟିକେ, ଜମ୍ପିଂ।
ଏଇ ରୁହ ରୁହ ରୁହ, ଡେଇଁବେ ଡେଇଁବେ।
ଏ ତାରଟା ଅଛି ଯେ। ତାରଟା ଅଛି, ତାର ଅଛି, ତାର ଅଛି।
କେ ତାର ହେଟା ଇଏ ତାରଟା ଅଛି।
ଏଇଟା ରାଜେଶ ହାତ ପାଇବ। ପଳେଇ ଯାଇବ କିଏ ଯଦି ଗାଳିରେ କରିବ, ଚାଲ ଜଲ୍ଦି।
ଏଇ ଏଇଟା ଗାର୍ଡେନଟା, ଏଇ ମଲବେରୀ ଗାର୍ଡେନଟା ଏଇଠୁ ଆମ ଓଡ଼ିଶାକୁ ଯାଉଛି। ଏଇ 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 ଓଡ଼ିଶାକୁ ଯାଉଛି ଏଇଠୁ। ଏଇ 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 ପଳେଇ ଆସ, ପଳେଇ ଆସ, ଏଇ ପଳେଇ ଆସ। ଆମର କାଶ୍ମୀରରେ ଡେଲି ଲାଇଫ୍ କିଛି ଏମିତି, ଯୋଉଠି ଲେକ୍ ଫେକ୍ ଥାଏ। ଆଉ ଆମର ଏଇ ଲେକ୍ଟା କନେକ୍ଟିଂ ଲେକ୍, ମାନେ ସର୍ଟକଟ୍ ଲେକ୍ ଡାଲ ଲେକ୍ରେ ପହଞ୍ଚିବା ଲାଗି, ରୋଡ଼ ୱେଜ୍ରେ ନ ଯାଇକି ଆମର ଇଏରେ ଯିବା ପାଇଁ। ଡାଲ ଲେକ୍ ନୁହଁ, ଡାଲ ଲେକ୍କୁ କନେକ୍ଟିଂ ଏଇଟା ହେଉଛି ଇଏଟା ସର୍ଟକଟ୍ଟା।
ଆଉ ଖାଇବ ମୁଲବେରୀ? ଚାଲ, ମୋ ସହିତ ଚାଲ ଯିବ।
ତ ଗାଇଜ୍, ଫାଇନାଲି ଆମର ଡାଲ ଲେକ୍କୁ ଯିବାକୁ, ଏଇ ଯେଉଁ ଲେକ୍ ଦେଖେଇଲି, ଡାଲ ଲେକ୍ ଯିବାକୁ ବର୍ତ୍ତମାନ ଆମର ଆସିଯାଇଛି ବୋଟ୍, ନ୍ୟୁ ଡ୍ରିମ୍ କରିକି ବୋଟ୍ଟା ଆମର। ସେଇଠି ଆମର ଲୋକ ଅଛନ୍ତି, ଦେଖିଦିଅନ୍ତୁ, ଦେଖିଦେଉଛି ମୁଁ ଏଇ ଜାଗାରେ ହେଲା। ତ ବର୍ତ୍ତମାନ ଆମେ ବୋଟ୍ରେ ବସିବୁ, ବୋଟ୍ରେ ବସିକି ଆମେ ଡାଲ ଲେକ୍କୁ ପହଞ୍ଚିବୁ। ଡାଲ ଲେକ୍ ପହଞ୍ଚିଲେ ତାପରେ ତାର ମଜା କିଛି ଅଲଗା ଅଛି। ଚାଲ ଯିବା। ଓ ମାଇ ଗଡ୍,
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଧନ ହାତରେ ପଡ଼ରେ ଖସି।
କୋଉ ଭଳିଆ ଜାଗା ଦେଖନ୍ତୁ ସାଙ୍ଗମାନେ, ଆସିବେ ଯେତେବେଳେ ବୁଲି, ମାନେ
ଏଇନା ପୁଣି ମାର୍କେଟ ବି ଆମେ ଯିବା, ଏଇ ପାଣି ମାର୍କେଟରେ, ପାଣିରେ।
କୋଉ ଭଳିଆ ଜାଗା ହେଇଛି ପୁରା ଆନାକୋଣ୍ଡା ମୁଭି ତ, ଆନାକୋଣ୍ଡା ମୁଭି।
ନାଇଁ।
ଇଆଡ଼େ ଏମିତି ଘର ଦ୍ୱାର ସବୁ ଏଇଠି ଅଛି। ଆଉ
ଦେଖୁଛ ନା ତାଙ୍କ ନାଁ କଣ? ଘାଟ ନମ୍ବର 7, ନ୍ୟୁ ରେଡ୍।
ସୁପର ଡିଲକ୍ସ ଏଇଭଳିଆ ପୁରା ବୋଟଟା।
ଦେଖ ଫ୍ଲାୱାର ଦେଖ, ରୋଜ ଫ୍ଲାୱାର, ରୋଜ ଫ୍ଲାୱାର ଦେଖ କେତେ ବଡ଼ ବଡ଼।
ଆଉ ରୋଜ ଫ୍ଲାୱାର ଦେଖ। क्या हुआ?
ନୱାଜ 1400 ରପିଏ 7,000 ଛିନା ଅମିସ୍ ଗମٕتۍ।
ଇଆଡ଼େ କଥା ହବା।
پونٛسہٕ।
ମୋ ସହ ପିଟିବ।
ନାଇଁ, ବସ୍ ବସ୍ ବସ୍,
ଏଇଟା ତ ଆନାକୋଣ୍ଡା ଅଛି, ଆଉ ଆନାକୋଣ୍ଡା ଏଇଠି ଅଛି।
ଭିଡ଼ିଓ ଦେଖ ଟିକେ। ଆ ଜହ୍ନ ମାମୁଁ
ସେଠି ବସିକି ଦେଖ।
ମାମୁଁ ଏଇଟା
ଆଚ୍ଛା, ତ ଗାଇଜ ଦେଖନ୍ତୁ ତାଙ୍କ ଘର କେମିତି ପୁରା କାଠରେ ତିଆରି କରିକି ସବୁ କିଛି ଏଭ୍ରିଥିଙ୍ଗ, ମାନେ କାଠ ଆଉ ଟିଣରେ ହିଁ ସବୁ କିଛି ଘର ହେଇଛି ହେଲା।
ପାଣି ଉପରେ। ପାଣି ଉପରେ।
ମାନେ ଆମର ସିମେଣ୍ଟ ଘର ରହୁନି, ତାଙ୍କର କାଠ ଘର ପୁରା ତିଷ୍ଠିଛି, ପୁରା କଣ୍ଟିନ୍ୟୁଅସ୍ ସେଇ ପର୍ଯ୍ୟନ୍ତ ଅଛି।
ଟିଣରେ
ବ୍ୟାଗଟା ସବୁବେଳେ ଏଇଟା ଲାଗୁଛି ଖାଲି।
ଘର କଣ ଘର।
ତ ଗାଇଜ, ଆମେ ବର୍ତ୍ତମାନ ଆମର ଯେଉଁ ଶିକାରା, ମାନେ ଏଥିରେ ଯେଉଁ ବୋଟ୍ଟାକୁ କୁହାଯାଏ ଶିକାରା, ଆମେ ସେଥିରେ ବର୍ତ୍ତମାନ ବସି ସାରିଲୁଣି। ଟୁୱାର୍ଡ଼ସ୍ ଡାଲ ଲେକ୍ ଆମେ ବର୍ତ୍ତମାନ ବାହାରି ଗଲୁଣି। ଆଜି ଗୋଟେ ନ୍ୟୁ ଆଡ଼ଭେଞ୍ଚର, କାରଣ କେବେ ବୋଟ୍ରେ ମୁଁ ବସିନଥିଲି।
ଆମେ ବସନ୍ତି ତାଙ୍କର।
ହଁ, ରାଜେଶ ଲୀଲା ବସିଛନ୍ତି, ଇଏ ବି ବସିଛନ୍ତି, କିନ୍ତୁ ଫିର୍ ବି ସମସ୍ତଙ୍କଠୁ ଭୟ ତାଙ୍କର, ମୋର ଟୋଟାଲ ଭୟ ନାହିଁ, କାରଣ ପହଁରା ଯିଏ ଶିଖିଛି ସେ ଟୋଟାଲ ଭୟ ଲାଗିବ କି?
ମୁଁ ବସିଛି ଫଟେ ଗୋଟେ ଏଇଠୁ ଏଇ ଯାକେ ପାର ଯାଇଥିଲି ବାଲି ପବନ ହେଲା ଲୋ ମା, ଝିଅର ଟିକେ ଦରକାର।
ଆମର ଏଇଭଳିଆ କିଛି ନଜାରା ହେଲା। ଆଉ ଆମର ଅଲଗା ବୋଟ୍ ବି ଆସୁଛି ସିଆଡ଼ୁ, ଦେଖାଯାଉନି ଏବେ।
Back camera.
ସାଙ୍ଗମାନେ, ଏଇଟା ହେଉଛି ଆମର ଶିକାରା ଷ୍ଟାଣ୍ଡ। ଆପଣ ଦେଖିନିଅନ୍ତୁ, ଏଇଠୁ ଆପଣ ଶିକାରା ନେଇପାରିବେ, ବଟ୍ ଏଠୁ ନେଲେ ଚାରି ଜଣକୁ ସେ ନିୟର ଏବାଉଟ୍ 7000, 8000 ପର୍ଯ୍ୟନ୍ତ ପଳାଇବ। ଆମର ଏଇଟା ଯେଉଁଟା ଚାରି ଜଣକୁ 4000, 8ଟା ସ୍ପଟ୍ ଆପଣଙ୍କୁ ବୁଲେଇବେ ସେ।
ଓଇ।
ଇଆଡ଼େ ଦେଖ।
ସେଲ୍ଫି ନିଅ, ସେଲ୍ଫି।
Ivy, Ivy, hi.
ହାଇ କରିଦିଅ, ହାଇ କରିଦିଅ, ପାଟି କାଟନି, ହାଇ କରିଦିଅ, ହାଇ କରିଦିଅ।
ଘର
ସିପ୍ ହାଉସ୍ ଏଗୁଡ଼ା ସବୁ, ସିପ୍ ହାଉସ୍।
ଆଗରୁ ମାଛ ଧରିବା, ମାଛ ଧରିବା ଆଗରୁ, ଜାଲ ଜାଲ
କୁମ୍ଭୀର ବି ଧରିବା।
କଣ ଖାଇଯିବ?
ମାଛର ଦାନ୍ତ ଏମିତି ଏମିତି ଖାଇଦେବ।
ଘର ପକିତ ବୋଲା କିତ।
ରାଜଦୂତ ହାଉସ ବୋଟ।
ଏମିତି ସବୁ ବୋଟ୍ରେ ସେ ଆଣନ୍ତି ଫ୍ରୁଟ୍ ସାଲାଡ଼ ପାଇଁ। ଏ ଯେଉଁ ପ୍ଲେଟ୍ ଧରିଛନ୍ତି, ବଡ଼ ପ୍ଲେଟ୍ଟା ହେଉଛି 200, ଛୋଟ ପ୍ଲେଟ୍ରେ ଦେଲେ 100। ଏଠି ଗୋଟେ କାୱା ଚାଏ ଅଛି। କାୱା ଚାଏ ହନି ବାଲା, ସୁଗାର ବାଲା ହେଲେ 50 ଟଙ୍କା, ହନି ବାଲା ହେଲେ, ହନି भी हाँ जो भी है, 50-60 रुपया चाय का लगता है। ଗାଇଜ୍, ଏଇ ଜାଗାରେ ନା ମାନେ ଫଟୋ ଉଠେଇବା ପାଇଁ ମସ୍ତ ଜାଗା ହେଇଛି। ମାନେ କ'ଣ ନଜାରା ନ ହେଇଛି, ମାନେ ମିଛରେ କେହି କହନ୍ତିନି ଯେ କାଶ୍ମୀରଟା ହେଉଛି ଧରତୀର ସ୍ୱର୍ଗ। ଏଇଟା ଗୋଟେ ସ୍ୱର୍ଗ। ଏଠିକି ଆସିଲେ ଭୋକ ଶୋଷ ସବୁ ମରିଯିବ। ମସ୍ତ ଲାଗୁଛି ମଗା।
ଲାଭ ନାହିଁ ବି ନା, ସ୍ପିଡ ଗଲେ କଣଟା ଲାଭ କଣଟା ଦେଖ।
तो गाइस, କାଶ୍ମୀରର ଗୋଟେ ସିରିଆଲ ଆମର ପଶ୍ମିନା, एक क्या क्या सीरियल का नाम क्या था?
पश्मीना, पश्मीना।
पश्मीना नाम का सीरियल यहाँ पे शूट हुआ था। ଏ ହେ, ଏଥିରେ ସୁଟ୍ ହେଇଥିଲା ପଶ୍ମିନା ବୋଲି।
और आगे जो ये लेक आ रहा है, इसका नाम है।
ଗାଇସ୍, ଟାଇମ୍ ହେଇଗଲାଣି 7:45 ପ୍ଲସ୍, କିନ୍ତୁ ଏବେ ବି ଆମକୁ ଲାଇଟ୍ ଦେଖାହେଉଛି। ଏବେ ଜଷ୍ଟ ସନ୍ଧ୍ୟା ତାଙ୍କର ଷ୍ଟାର୍ଟ ହେଉଛି, ଆଉ ଲାଇଟ୍ ଅଛି, ଏବେ ସନ୍ଧ୍ୟା ଜଷ୍ଟ ଷ୍ଟାର୍ଟ ହେଉଛି। ମୁଁ ନାଇଟ୍ ମୋଡ଼୍ ବି ଅନ୍ କରିନି, ବଟ୍ ସବୁ କିଛି ଦେଖାହେଉଛି ଭଲସେ। ଗାଇଜ୍, ଆମେ ବର୍ତ୍ତମାନ ନେହେରୁ ପାର୍କରେ ପହଞ୍ଚିଛୁ।
ବିସ୍କୁଟ ଖାଇବୁ ନାହିଁ?
ଏ ଦେଖନ୍ତୁ, ଏଇଟା କଡ଼ଟା ତାର। ଆମ ବୋଟ୍ ବି ସେଠି ଅଛି। ନେହେରୁ ପାର୍କଟା କିଛି ଏମିତି। ବର୍ତ୍ତମାନ ପହଞ୍ଚିଛୁ ଆମେ ଏଠି। ଦେଖିଦେଉଛି ମୁଁ ତାର କାଫେଟେରିଆ ଏମିତି ସବୁ ଏହା ସବୁ ଅଛି।
ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ଆମର ନେହେରୁ ପାର୍କରୁ ବର୍ତ୍ତମାନ ଆଉଟ୍ ହବୁ। ବର୍ତ୍ତମାନ ଯିବା ଫ୍ଲୋଟିଂ ମାର୍କେଟ, ଯେଉଁଥିରେ କି ମାନେ ଭାସମାନ ବଜାର, ଯେଉଁଠି ସବୁ ଭାସିବା ଜାଗାରେ ହିଁ ସବୁ ବଜାର ଥିବ, ସେ ଜାଗାକୁ ଯିବା। ଚାଲ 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 ଚାଲ, କମନ୍ କମନ୍। ତ ଗାଇଜ୍, ଏଇଟା ହେଉଛି ଆମର ଫ୍ଲୋଟିଂ ମାର୍କେଟ। ଏଇଟା ଷ୍ଟାର୍ଟ ହେଲା ଫ୍ଲୋଟିଂ ମାର୍କେଟ, ମାନେ ପୁରା ସବୁ କିଛି ଏଇଗୁଡ଼ାକ ଦେଖ, ଏଇସବୁ ଜିନିଷ ଆଭେଲେବୁଲ୍ ପାଣି ଭିତରେ ସବୁ। ଆଉ ଏ ବୋଟ୍ ଆସିଲେ ଆପଣଙ୍କର ବୋଟ୍ ରଖେଇବେ, ଯେଉଁଠି ଯାହା ଆପଣଙ୍କ ଦରକାର, ଶୀତ ବସ୍ତ୍ର ଫସ୍ତ୍ର ଯାହା ବି ଦରକାର, ସେସବୁ ଜିନିଷ ଏଠି ଆଭେଲେବୁଲ୍। ଏଠି ଅଛି ଏଇ ଯେ ମୋଗଲ କ୍ରିଏସନ୍, ଜାମ୍ମୁ କାଶ୍ମୀର ଗଭର୍ଣ୍ଣମେଣ୍ଟ ଏଇଟା। ତ ସାଙ୍ଗମାନେ, ଏଇ ଯେମିତି ଦେଖୁଛନ୍ତି ଆମର ସଲ୍ ଏଇଭଳିଆ ଆମର, ଏଇଟା ମୋତେ ମସ୍ତ ଲାଗୁଛି। ଏଇଭଳିଆ ଜିନିଷ କିଛି ଆପଣଙ୍କୁ ମିଳିବ ଏଠି। ବେଶ ବେଶ, ଏଠି ମାନେ କୋଉ ଭଳିଆ ଷ୍ଟୋର ଦେଖନ୍ତୁ। ତ ସାଙ୍ଗମାନେ, ଏଠି ବହୁତ ଜିନିଷ ଅଛି ଦେଖିବା ପାଇଁ, ବହୁତ ଜିନିଷ କିଣିବା ପାଇଁ ବି ଅଛି। ବହୁତ ଲମ୍ବା ବି ମାର୍କେଟ, ବଟ୍ ରେଟ୍ ବହୁତ ହେଭି। ଯେଉଁଟା ତୁମକୁ 700 800ରେ ବାହାରେ ମିଳିଯିବ, ଏଠି ସେଇଟା 2000ରୁ 3000 ଟଙ୍କା।
କାଲି ଆମେ ଫେରୁ ଫେରୁ କେଉଁଠୁ ଗଲେ ଆମର ଫ୍ଲୋଟିଂ କ'ଣ ସେଇଟା, ଫ୍ଲୋଟିଂ ମାର୍କେଟ ଫାର୍କେଟ ସବୁ ଯେଉଁ ଆମର ଅଛି ଡାଲ ଲେକ୍ ପାଖରେ, ଡାଲ ଲେକ୍ ଭିତରେ। ସେଠୁ ଫେରୁ ଫେରୁ ଆମକୁ ପାଖାପାଖି ହେଇଗଲା 10ଟା 10:30 ଭଳିଆ। ତାପରେ ଆସିକି ଆମର ଏଠି ଡିନର୍ କରିକି ତାପରେ ଆସିକି ଏକାଥରକେ ଶୋଇପଡ଼ିଲୁ। ବର୍ତ୍ତମାନ ଉଠିଲୁଣି ଆଉ। ତ ତାପରେ ଆମେ ଆଜି ହେଇପାରେ ଯଦି ଗୁଲମର୍ଗ ଫୁଲମର୍ଗ ଆଡ଼େ ଯାଇପାରନ୍ତି। ହାଲାକି ଆମେ ତ ଯିବୁନି ଗୁଲମର୍ଗ, ଅଲଗା ଅଲଗା ଅଛି ବହୁତ ଗୁଡ଼ିଏ ଜାଗା, ତ ସେ ଜାଗାକୁ ଗଲେ ଦେଖାହବ।